ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ଆଜି ମଧ୍ୟ ବାବାଙ୍କର ଗୋଟିଏ ସୁନ୍ଦର ମିରାକଲଟିଏ ଶୁଣିବାର ସୁଯୋଗ ଆମକୁ ମିଳିଛି। ପ୍ରଥମେ ତାହା କ'ଣ ଆମେ ଜାଣିବା। ଦର୍ଶକ ବନ୍ଧୁ, ଜଣେ ମ୍ୟାମ୍ ଅଛନ୍ତି, ସେ ଆମକୁ ଏହି ମିରାକଲଟି ବିଷୟରେ ଜଣାଇଛନ୍ତି ଆଉ ଏହି ମିରାକଲଟି ତାଙ୍କ ଲାଇଫରେ ହିଁ ଘଟିଥିଲା। ସେ ଜଣେ ବାବାଙ୍କର ଭକ୍ତ ଆଉ ସେ ଜଣେ ରହୁଥିଲେ। ତାଙ୍କ ଫ୍ୟାମିଲି ମେମ୍ବର୍ସ ଯିଏ ବି ଅଛନ୍ତି, ସେମାନେ କୌଣସି ବି ରିଜନ୍ ଯୋଗୁଁ ସେମାନେ ବାହାରେ ରହୁଥିଲେ ଆଉ ମ୍ୟାମ୍ ଜଣେ ହିଁ ଏଇଠି ରହୁଥିଲେ। ଆଉ ସେ ବହୁତ ବିଶ୍ୱାସ କରୁଥିଲେ ବାବାଙ୍କୁ। ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସେକେଣ୍ଡ ସେ ବାବାଙ୍କୁ ହିଁ ଡାକୁଥିଲେ, ବାବାଙ୍କ ନାମ ହିଁ ସ୍ମରଣ କରୁଥିଲେ, ବାବାଙ୍କର ବହି ପଢ଼ୁଥିଲେ, ବାବାଙ୍କ ଗୀତ ଯାହା ବି ଅଛି ତାହା ସେ ଗାଉଥିଲେ। ଏହିପରି ପୁରା ତାଙ୍କ ସମୟ ବାବାଙ୍କ ନାମ ସ୍ମରଣ କରିବାରେ ହିଁ ସେ ୟୁଜ୍ କରୁଥିଲେ। ଥରେ କ'ଣ ହେଇଛି, ରାତିରେ ମ୍ୟାମ୍ ଶୋଇଛନ୍ତି ଆଉ ସେହି ସମୟରେ ସଡ଼ନ୍ ମ୍ୟାମ୍ ଫିଲ୍ କଲେ ଯେ ତାଙ୍କ ପେଟରେ ବହୁତ ପେନ୍ ହେଉଛି। ସେ ଷ୍ଟାର୍ଟିଂରେ ଟିକେ ଏତେ ଧ୍ୟାନ ଦେଲେନି, କିନ୍ତୁ ଧୀରେ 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 କ'ଣ ହେଉଛି, ସେ ଯେଉଁ ପେନ୍ ଅଛି ନା, ତାହା ବଢ଼ି ବଢ଼ି ଚାଲିଛି, ବହୁତ ବଢ଼ିଗଲା। ଆଉ ଦେଖୁ ଦେଖୁ ଏତେ ସେ ପେନ୍ ବଢ଼ିଗଲା, ମାନେ ସେ ବିୟର୍ କରିପାରୁନାହାନ୍ତି, ସେ ସହିପାରୁନାହାନ୍ତି, ଏତେ ପେନ୍ ହେବା ଷ୍ଟାର୍ଟ ହେଲା। ଅଲ୍ ଅଫ୍ ସଡ଼ନ୍ ଏମିତି ହେଲା କ'ଣ, କାହିଁକି ହେଲା, ମ୍ୟାମ୍ କିଛି ବି ଜାଣିପାରୁନାହାନ୍ତି। ଆଉ ସେ ପ୍ରକୃତରେ କହିବାକୁ ଗଲେ ସେ ଟିକେ ଡରିଗଲେ, କାରଣ ତାଙ୍କ ପାଖେ କିଏ ନାହାନ୍ତି, ସେ ଜଣେ ହିଁ ରହୁଛନ୍ତି। ସେ କ'ଣ କରିବେ? କାହାକୁ ନିଜ ଫ୍ୟାମିଲି ମେମ୍ବର୍ସକୁ ଫୋନ୍ କରି କହିବା ମଧ୍ୟ ଠିକ୍ ହେବନି, କାରଣ ସେମାନେ ନା ଆସିପାରିବେ ନା, ମାନେ ବହୁତ ଟେନସନ୍, ମାନେ ବହୁତ ବହୁତ ଟେନସନ୍ ହେଇଯିବ ସମସ୍ତଙ୍କ ପାଇଁ। ଆଉ ସେଥିପାଇଁ ମ୍ୟାମ୍ ଚାହୁଁନଥିଲେ ଯେ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ଡିଷ୍ଟର୍ବ କରିବା ପାଇଁ, ସେଥିପାଇଁ ସେ କିଛି କହୁନାହାନ୍ତି। କିନ୍ତୁ ଏଇ ଯେଉଁ ପେନ୍ ଅଛି ତାହା ମଧ୍ୟ ସେ ସହିପାରୁନାହାନ୍ତି। ଆଉ ଅନ୍ୟ ବଡ଼ କଥା କ'ଣ, ମାନେ ସେଦିନ ଥିଲା ସଣ୍ଡେ, ଆଉ ସଣ୍ଡେ ଇଭିନିଂ ଡକ୍ଟର୍ସ ମାନେ ଆଭେଲେବୁଲ୍ ହିଁ ରହିବେନି। ମାନେ ମ୍ୟାମ୍ ଯେଉଁ ଏରିଆରେ ଅଛନ୍ତି ସେହି ଏରିଆରେ ଡକ୍ଟର୍ସ ମାନେ ଆଭେଲେବୁଲ୍ ହିଁ ରହିବେନି, ଆଉ ଯେଉଁ ଏରିଆରେ ରହିବେ ଡକ୍ଟର୍ସ ତାହା ହେଉଛି ବହୁତ ଦୂର ମ୍ୟାମ୍ଙ୍କ ଏରିଆରୁ। ତାହେଲେ ମ୍ୟାମ୍ ଯିବେ କେମିତି, ତାହା ଗୋଟିଏ କୋଶ୍ଚିନ୍ ମାର୍କ। ଅନ୍ୟ ଗୋଟେ କଥା କ'ଣ, ମାନେ ଅନଫର୍ଚୁନେଟଲି ତାଙ୍କ ନେଇବର୍ସ ମଧ୍ୟ ସେହି ସମୟରେ ନଥିଲେ, ବାହାରକୁ ଯାଇଥିଲେ, ସେ ଜଣେ ହିଁ ଥିଲେ। ତାହେଲେ ସେ କରିବେ କ'ଣ? ମାନେ ଅବଭିୟସଲି ତାହା ତ ବହୁତ ମାନେ ଅସୁବିଧାର ସମୟ ଥିଲା। ମାନେ କିଏ ବି ସେହି ସିଚୁଏସନ୍ରେ ରୁହନ୍ତୁ, ତାହା ବହୁତ ପେନଫୁଲ୍, ସତରେ ତାହା ଫେସ୍ କରିବା ବହୁତ କଷ୍ଟ। ତାହେଲେ କରିବେ କ'ଣ? ମ୍ୟାମ୍ ମଧ୍ୟ କିଛି ସମୟ କିଛି ବୁଝିପାରିଲେନି, ଡରିଗଲେ। କିନ୍ତୁ ଦର୍ଶକ ବନ୍ଧୁ, କାହିଁକି ଡର? ବାବା ଅଛନ୍ତି ଆମ ପାଇଁ। ନୋ ଡାଉଟ୍ ଆମ ଫ୍ୟାମିଲି ମେମ୍ବର୍ସ ଆମ ସହିତ ନାହାନ୍ତି ସେହି ମୁହୂର୍ତ୍ତରେ, କିନ୍ତୁ ବାବା ତ ପ୍ରତ୍ୟେକ ସେକେଣ୍ଡ ଆମ ସହିତ ହିଁ ଅଛନ୍ତି। ତାହା ମ୍ୟାମ୍ ରିଏଲାଇଜ୍ କଲେ। ସେଥିପାଇଁ ମ୍ୟାମ୍ କ'ଣ କଲେ, ସାଙ୍ଗେ ସାଙ୍ଗେ ତାଙ୍କ ପୂଜା ମନ୍ଦିରକୁ ଗଲେ, ବାବାଙ୍କ ସମ୍ମୁଖରେ ଠିଆ ହେଲେ ଆଉ କହିଲେ ଯେ ବାବା, ମୁଁ ସହିପାରୁନି, ମୋତେ ବହୁତ କଷ୍ଟ ହେଉଛି, ବହୁତ ମାନେ ବହୁତ କଷ୍ଟ ହେଉଛି, କାଇଣ୍ଡଲି ମୋର ହେଲ୍ପ କରନ୍ତୁ, ଏଇ ପେନ୍ଟିକୁ ଏହି ରାତିରେ ଯେମିତି କମିଯିବ ଏହିପରି ମୋତେ ସାହାଯ୍ୟ କରନ୍ତୁ। ଯଦି ଆବଶ୍ୟକ ପଡ଼ିବ କାଲି ସକାଳୁ ମୁଁ ଡକ୍ଟରଙ୍କ ପାଖକୁ ଯିବି, କିନ୍ତୁ ଏହି ରାତି ଯେମିତି କଟିଯିବ ଭଲସେ ତାହା ଆପଣ ମାନେ ଦେଖନ୍ତୁ। ଏହିପରି ସେ ବାବାଙ୍କୁ ଡାକିଲେ। ଆଉ ବାବାଙ୍କ ବିଭୂତି ଯାହା ଅଛି ଆମେ ସମସ୍ତେ ଜାଣିଛେ, ତାହା ତ ଆମ ପାଇଁ ମେଡ଼ିସିନ ନା, ତାହା ତ ଆମ ପାଇଁ ଅମୃତ। ଆଉ ମ୍ୟାମ୍ ସାଙ୍ଗେ ସାଙ୍ଗେ ବିଭୂତିକୁ କାଢ଼ିଲେ, ଟିକେ ପାଣିରେ ମିଶାଇକି ପିଇଲେ ଆଉ ନିଜ ପେଟ ଉପରେ ମଧ୍ୟ ଟିକେ ବିଭୂତିକୁ ଲଗାଇଲେ, ବାବାଙ୍କ ନାମ ସ୍ମରଣ କଲେ। ଦର୍ଶକ ବନ୍ଧୁ, ହେବାର କ'ଣ ଅଛି, ଆମେ ତ ଜାଣିଛେ ରିଜଲ୍ଟ କ'ଣ ହେବ, ତାହା ଆମେ ସମସ୍ତେ ଜାଣିଛେ। ଅଳ୍ପ ସମୟ ଭିତରେ ମ୍ୟାମ୍ ରିଏଲାଇଜ୍ କରିପାରିଲେ ଯେ ଯେଉଁ ପେନ୍ ଅଛି ତାହା କମି କମି ଯାଉଛି, ଧୀରେ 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 ତାହା ନର୍ମାଲ୍ ଷ୍ଟେଜ୍କୁ ଆସିଲା। ମ୍ୟାମ୍ ବାବାଙ୍କୁ ଧନ୍ୟବାଦ ଜଣାଇଲେ ଆଉ ସେହି ରାତି ତ ଭଲସେ ହେଇଗଲା, ମାନେ ମ୍ୟାମ୍ ଶୋଇପଡ଼ିଲେ ଆଉ କିଛି ଅସୁବିଧାଟା ହେଲାନି, ଭଲସେ କଟିଗଲା। ତା ପରଦିନ ସକାଳେ ଉଠିଲେ, ଦେଖିଲେ ଯେ କୌଣସି ବି ଯଦି ପେନ୍ ଅଛି, ଆବଶ୍ୟକ ପଡ଼ିବ ବୋଧେ ଡକ୍ଟରଙ୍କ ପାଖକୁ ଯିବା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, କୌଣସି ବି ଅସୁବିଧା ହେଲାନି ଆଉ ପେନ୍ ମଧ୍ୟ କିଛି ଆସିଲାନି। ସେଥିପାଇଁ ମ୍ୟାମ୍ ଆଉ ଡକ୍ଟରଙ୍କ ପାଖକୁ ଗଲେନି। କାହିଁକି ଡକ୍ଟରଙ୍କ ପାଖକୁ ଯିବା, ବାବା ତ ଅଛନ୍ତି ଆମ ପାଇଁ। ସେ ହିଁ ଆମ ମା ବାପା, ଡକ୍ଟର, ଟିଚର ସବୁ ବାବା ହିଁ ନା। ତାହେଲେ ଦର୍ଶକ ବନ୍ଧୁ, ମ୍ୟାମ୍ ଏବେ ଭଲସେ ଅଛନ୍ତି, ହେଲ୍ଦି ଅଛନ୍ତି ଆଉ କୌଣସି ବି ଅସୁବିଧାଟା ତାଙ୍କର ହେଇନି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ସେଥିପାଇଁ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଯଦି ନିଜ ଲାଇଫ୍ରେ ଏହିପରି କିଛି ମିରାକଲ୍ ଘଟିଛି, ତାହେଲେ ଆମ ସହିତ ସେୟାର କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ସୁନ୍ଦର ମିରାକଲ୍ ସହିତ। ଓମ୍ ସାଇରାମ।